ଗୋଟେ ଚିପ୍ ଅଛି ସେ ମିଟର ଭିତରେ। ଏ ସେନ୍ସର ବାଲେଶ୍ୱରରେ ରହିବ ହେଡ୍ ଅଫିସ, ସେ କଣ୍ଟ୍ରୋଲ ରୁମ୍ ବର୍ତ୍ତମାନ କଣ୍ଟ୍ରୋଲ କରିବ। ଆଜି ଆମର 1 କୋଟି 10 ଲକ୍ଷ ଲୋକଙ୍କୁ, କଞ୍ଜୁମରକୁ ଗୋଟିଏ ସିଡିରେ ସେ ତା କଣ୍ଟ୍ରୋଲ କରିବ ଟାଟା ପାୱାର। ଅନୁଗୁଳ ଅଫିସ ହେଇପାରେ, ବାଲେଶ୍ୱର ହେଇପାରେ, ସମ୍ବଲପୁରରେ ହେଇପାରେ, ଆପଣଙ୍କର ମାନେ ପୁରୀରେ ହେଇପାରେ, ବିଭିନ୍ନ ଜାଗାରେ କଣ୍ଟ୍ରୋଲ ରୁମ୍ କରିବେ। ଏ କଣ୍ଟ୍ରୋଲ ରୁମ୍ରେ ସେନ୍ସର କରିବେ। ଯେପର୍ଯ୍ୟନ୍ତ ଆପଣଙ୍କ ପ୍ରିପେଡରେ ପଇସା ସରିଗଲା, ଲାଇନ୍ ଚାଲିଗଲା, ରୋଗୀ ପଡ଼ିଥାନ୍ତୁ ଘରେ। ତ ଗରିବ ଲୋକକୁ ସରକାର, ବିଦ୍ୟୁତ ହେଉଛି ଏକ ମାତୃଶିଳ୍ପ, ବିଦ୍ୟୁତ ହେଉଛି ମଣିଷର ଜୀବନ ରେଖା। ଏ ଜୀବନ ରେଖାକୁ ପରିବର୍ତ୍ତନ କରିବା ପାଇଁ ସରକାରର ଯୋଉ ଗୁରୁଦାୟିତ୍ୱ, ସରକାର ସ୍ତବ୍ଧ, ବିରୋଧୀ ଦଳ ସ୍ତବ୍ଧ, ବିରୋଧୀ ଦଳ ଆୱାଜ ନାହିଁ। ଏମଏଲଏ ମାନଙ୍କ ବିଧାନସଭାରେ ଏମଏଲଏ 5 ଲକ୍ଷ ଟଙ୍କା ଦରମା ପାଇଁ ସର୍ବସମ୍ମତି ପାଇଁ ତାଳି ମାରୁଛନ୍ତି। ବିଦ୍ୟୁତ ଗ୍ରାହକ ମାନଙ୍କ ପ୍ରତି କୌଣସି ଅନୁଦାନ ବା ସେମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ଆଜି ସରକାରର ତିଳେ ମାତ୍ର କୌଣସି ନଜର ନାହିଁ। ଆ ବିରୁଦ୍ଧରେ ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟି ଏ ଆନ୍ଦୋଳନ ଡାକରା ଦେଇଛି। ନବବର୍ଷ ପରିପ୍ରେକ୍ଷୀରେ ଆମେ ସମସ୍ତେ ପ୍ରଥମ ଆଜି ପ୍ରସ୍ତୁତ ଆରମ୍ଭ ହେଉଛି। ଆଜି ପ୍ରଥମ ପ୍ରସ୍ତୁତ ହବାର 4 ତାରିଖ ଆଜି ହବାର କାରଣ ହେଉଛି, ଆମେ 15 ତାରିଖ ଭିତରେ ବ୍ୟାପକ ପ୍ରସ୍ତୁତ ସାରି ତାପରେ ଆନ୍ଦୋଳନକୁ ଯିବୁ। ଟାଟା ପାୱାରକୁ ଆଜି ପ୍ରତିହତ କରିବାକୁ ହେଲେ ସାଧାରଣ ଗରିବ ଲୋକ, ଜଣେ ଚାଷୀ, ଜଣେ ଆପଣଙ୍କର ଅନ୍ୟ ରାଜ୍ୟରେ ଜଣେ ଏଲ୍ଆଇ ପଏଣ୍ଟ ଯେଉଁମାନେ ନେଉଛନ୍ତି, ଚାଷୀମାନଙ୍କ ପାଇଁ ଫ୍ରି ମୁକ୍ତ। ଆପଣ କର୍ଣ୍ଣାଟକ ଯାଆନ୍ତୁ, ତେଲେଙ୍ଗାନା ଯାଆନ୍ତୁ, ଆନ୍ଧ୍ର ଯାଆନ୍ତୁ, ହରିୟାଣା ଯାଆନ୍ତୁ, ପଞ୍ଜାବ ଯାଆନ୍ତୁ, ସବୁ ଜାଗାରେ ମୁକ୍ତ। ଚାଷୀ ପାଇଁ କୌଣସି ମିଟର ଲାଗିନାହିଁ, ଚାଷୀ ପାଣି ମଡ଼େଇବ ମୁକ୍ତରେ। କିନ୍ତୁ ଆମର ଚାଷୀ ନଦେଲେ ଚାଷୀ କଟା ହେଉଛି ବିଭିନ୍ନ ପଞ୍ଚାୟତରେ। ବନ୍ଦାଳ ମକୁନ୍ଦପୁର କତୁର ଆରମ୍ଭ ନଦୀ କୂଳରେ ଥାଇକି ମଧ୍ୟ ବନ୍ଦାଳ ମକୁନ୍ଦପୁର ହଉ, ଆପଣଙ୍କର ଅମୃତିଆ ହଉ, ବରୁଣ୍ଡେଇ ହଉ, ଗୌରପୁର ହଉ, ସାଧକପୁର ହଉ, ଧନେଶ୍ୱର ହଉ, ବିଭିନ୍ନ ପଞ୍ଚାୟତରେ ଦେଖିବେ ଖୋଲି ଦିଆଗଲାଣି। ଏଲ୍ଆଇ ପଏଣ୍ଟରେ ମିଟର ଯାହାର ନାହିଁ, ପଇସା ଫାଇନ୍ କରାଯାଉଛି, ଲାଇନ୍ ସେମାନେ କାଟୁଛନ୍ତି। ଏବେ କିଛି ଆସିଥିଲେ ଚାଷୀ, କହିଲେ ଆପଣ କୁହନ୍ତୁ, ଆମର 52,000 ଟଙ୍କା ଚାଲି ନାହିଁ, ମିନିମମ୍ ପକେଇଛନ୍ତି। ଆ ବିରୁଦ୍ଧରେ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ଆପଣଙ୍କର ମତ ନେବା ପାଇଁ ମୁଁ ଆଜି ସମସ୍ତଙ୍କୁ ଡାକିଛି। ମୋ ମତ ମୁଁ ପରେ କହିବି, ଆପଣଙ୍କ ମତ କହିଲା ପରେ ମୁଁ କହିବି ପରେ। ଜୀବନରେ ରାଜନୀତି, 7 ଗୋଟି ଘାଟ ବାଲି ଲିଜ୍ ନାହିଁ, କୋଟି କୋଟି ଟଙ୍କା ଲୁଟୁଛନ୍ତି, କିନ୍ତୁ ଚାଷୀ ଇଲେକ୍ଟ୍ରିକ ବିଲ୍ ପରିବର୍ତ୍ତେ ତା ଚାଷରେ ତା ମଟର ଖୋଲି ଦିଆଯାଉଛି। ଚାଷୀ ଉପରେ ଜରିମାନା, ବିଦ୍ୟୁତ ବିଭାଗ ଜରିମାନା କରୁଛି। ଆଜି ତା ପାଇଁ ଆମେ ସମସ୍ତେ ଜାଗ୍ରତ ହେଇଛେ। ଆମ ଗହଣରେ ସମସ୍ତେ ଅଛନ୍ତି, ଆପଣମାନେ ଯାହା ଚାହିଁବେ କହିବେ। ମୋର ନିବେଦନ, 9 ଗୋଟି ପଞ୍ଚାୟତରେ ବସି ପ୍ରତିନିଧିମାନେ ଆପଣମାନେ ଅଛନ୍ତି ଏବଂ ଜୋନ୍ 2ରେ ଆପଣ ନିର୍ଦ୍ଦିଷ୍ଟ ବୋଲି ଆକୁ ଆମକୁ ଧରିବାକୁ ପଡ଼ିବ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ବେଶୀ କିଛି ନାହିଁ, ନୂଆ ବର୍ଷରେ ଆପଣମାନଙ୍କୁ ସାକ୍ଷାତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଆମ ଗହଣରେ ପ୍ରଥମେ ବୟସ୍କ ବ୍ୟକ୍ତି ଜାଗ୍ରତ ହେଇଛନ୍ତି। ନିଶ୍ଚିତ ଭାବରେ ନୂତନ ବର୍ଷ ଚାଷୀ, ସାଧାରଣ ଉପଭୋକ୍ତା, ଗାଁର ସାଧାରଣ ମଣିଷ ଯୋଉ ଆକ୍ରମଣ କରିଛି ବିଦ୍ୟୁତ ବିଭାଗ, ଆରି ବିରୁଦ୍ଧରେ ଆମେ ସ୍ମାର୍ଟ ମିଟର ହଉ, ଆଡିସନାଲ ସିକ୍ୟୁରିଟି ହଉ, ବିଦ୍ୟୁତ ଜରିମାନା ହଉ ବା ବିଦ୍ୟୁତ ସଂସ୍କାର ନାଁରେ ସାଧାରଣ ଲୋକ ଯୋଉ ଶୋଷଣ କରାଯାଉଛି, ଆରି ବିରୁଦ୍ଧରେ ସମସ୍ତେ ଜାଗ୍ରତ ହେବେ। ଆଜିର ବୈଠକରେ ବିଶେଷ କରି ନିରଞ୍ଜନ ବାବୁ, ନାରାୟଣ ସାଆନ୍ତ ଏବଂ ବକ୍ତବ୍ୟମାନେ ସମସ୍ତେ ବିଭିନ୍ନ ପଞ୍ଚାୟତରେ ଆସି ପହଞ୍ଚି ଜୋନ୍ 2ର ସମସ୍ତ ନେତୃତ୍ୱମାନେ ଯେଉଁ ମୂଲ୍ୟବାନ ଦେଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ଦୁର୍ବାର ହେବ। କୋରେଇ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଦେଖିବ 2026 କେମିତି ଆନ୍ଦୋଳନ କରାଯାଏ। ଏ ଆନ୍ଦୋଳନ ରୂପରେଖ କୋରେଇ ନିର୍ବାଚନ ଦବ। ସେଇଥିରେ ଚାଷୀ ସୁରକ୍ଷା ପାଇବ, ଯୁବକ ସୁରକ୍ଷା ପାଇବ, ମହିଳା ସୁରକ୍ଷା ପାଇବ, ସାଧାରଣ ଲୋକ ସୁରକ୍ଷା ପାଇବ। ବିଦ୍ୟୁତ ଉପଭୋକ୍ତା କମିଟି ଆଗାମୀ ଦିନରେ ଜାଗ୍ରତ ପ୍ରହରୀ ଭାବରେ ଏ ଆନ୍ଦୋଳନ କରିବ। ଇଏ ସମସ୍ତଙ୍କ ପାଇଁ ବାର୍ତ୍ତା। ମୁଁ ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆପଣମାନଙ୍କୁ ସମାପ୍ତ କରୁଛି। ଜୟ ଏକତା। ବିଦ୍ୟୁତ ଉପଭୋକ୍ତା କମିଟି ଆଜି ସଂଗ୍ରାମରେ ଆୟୁତ ଯାଉଛି। ଜୟ ଉପଭୋକ୍ତା କମିଟି, ଜାଗୋ ବିଦ୍ୟୁତ ଗ୍ରାହକ ଜାଗୋ, ଏହି ନାରାରେ ପ୍ରକମ୍ପିତ ହେବ। ଧନ୍ୟବାଦ, ନମସ୍କାର।